ଲରେନ୍ସଗ୍ୟାଙ୍ଗ୍ ହିଟ୍‌ଲିଷ୍ଟ୍‌ରେ ଏବେ ଶ୍ରଦ୍ଧା ୱାକରର ହତ୍ୟା ଅଭିଯୁକ୍ତ। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ 35 ଖଣ୍ଡ କରି ଫ୍ରିଜ୍‌ରେ ରଖିବାର ଏବେ ପ୍ରତିଶୋଧ ନେବେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। 2022 ମେରେ ନିଜ ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧା ୱାକରକୁ ହତ୍ୟା କରି ଚର୍ଚ୍ଚାକୁ ଆସିଥିବା ଅଫତାବ ପୁନାୱାଲା ଏବେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହିଟ୍‌ଲିଷ୍ଟ୍‌ରେ ରହିଛନ୍ତି। ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ମାମଲାର ତଦନ୍ତ ସମୟରେ ମୁମ୍ବାଇ ପୋଲିସ ଏହା ଜାଣିବାକୁ ପାଇଛି ଯେ ପୁନାୱାଲା ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ ରହିଛି। ଏହି ସୂଚନା ମିଳିବା ପରେ ତିହାର ଜେଲ୍ ପ୍ରଶାସନ ପୁନାୱାଲା ରହୁଥିବା ସ୍ଥାନରେ ସୁରକ୍ଷାକୁ କଡ଼ାକଡ଼ି କରିଛି। ତେବେ ଖବର ଅନୁଯାୟୀ 2022 ମେରେ ଅଫତାବ ପୁନାୱାଲା ଶ୍ରଦ୍ଧା ୱାକରଙ୍କୁ ତଣ୍ଟି ଚିପି ମାରିଦେବା ପରେ ତାଙ୍କ ଶରୀରକୁ 35 ଖଣ୍ଡ କରି ଫ୍ରିଜ୍‌ରେ ରଖିଥିଲା। ଶ୍ରଦ୍ଧା ଅଫତାବକୁ ବିବାହ ପାଇଁ ବାଧ୍ୟ କରିବାରୁ ସେ ତାଙ୍କୁ ମାରିଦେଇଥିଲା। ଏହି ବର୍ବର ହତ୍ୟା ସେ ସମୟରେ ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ଆଉ ଏବେ ସେହି ଅଫତାବ ପୁନାୱାଲାଙ୍କୁ ମାରିବାକୁ ଟାର୍ଗେଟ କରିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ତେବେ ବର୍ତ୍ତମାନ ଏହି ଖବର ଚର୍ଚ୍ଚାକୁ ଆସିବା ପରେ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅଫତାବ ପୁନାୱାଲାଙ୍କ ସୁରକ୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ଶ୍ରଦ୍ଧା ୱାକର ହତ୍ୟା ଘଟଣାରେ ଅଫତାବକୁ ତିହାର ଜେଲରେ ରଖାଯାଇଛି। ଦିଲ୍ଲୀ ଛତରପୁର ଅଞ୍ଚଳରେ ଅଫତାବ ଶ୍ରଦ୍ଧାଙ୍କୁ ହତ୍ୟା କରି ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଫୋପାଡ଼ି ଦେଇଥିବା ଅଭିଯୋଗ ଅଫତାବ ନାଁରେ ଅଛି। 4 ନମ୍ବର ଜେଲରେ ଅଫତାବ ରହିଥିବା ବେଳେ ବିଷ୍ଣୋଇ ଗ୍ୟାଙ୍ଗର ସୁଟରଙ୍କ ଟାର୍ଗେଟରେ ଏବେ ରହିଥିବା ଚର୍ଚ୍ଚା ଅଧିକ ଘନେଇବାରେ ଲାଗିଛି। ରିପୋର୍ଟ, ପ୍ରତିଦିନ ଟିଭି।